ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ାରେ ଆମେ ଚକୁଳି ପ୍ରସ୍ତୁତ କରିବା। ସେଟା ବିନା ବିରି ଆଉ ଦହିରେ ଆମେ ମାତ୍ର ଗୋଟେ କପ୍ ଚୁଡ଼ାରେ ଚକୁଳି ବନେଇବା, ଯାହାକୁ ବନେଇବା ବହୁତ ସହଜ ଆଉ ପୁରା କମ୍ ଟାଇମ୍ରେ ଆମର ଏଇଟା ତିଆରି ହେଇଯାଏ। ଆପଣ ଏଇଟା ସକାଳର ବ୍ରେକଫାଷ୍ଟରେ ତିଆରି କରିପାରିବେ। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ, ନର୍ମାଲ୍ ଅରୁଆ ଚାଉଳ ମୁଁ ଏଠି ନେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଚାଉଳକୁ ଆମେ ଭଲ ଭାବେ 2ରୁ 3 ଥର ପାଇଁ ଧୋଇ ନେବା ଆଉ ତାକୁ 2ରୁ 3 ଘଣ୍ଟା ଏମିତି ସୋକ୍ କରି ରଖିଦେବା। ଆଉ ସେଥିରେ ମୁଁ ଦେଇଦେଉଛି ହାଫ୍ ସ୍ପୁନ୍ ମେଥି। ମେଥି ଦେବା ଦ୍ୱାରା ଏଇଟା ଆମର ବହୁତ ଜଲ୍ଦି ଫର୍ମେଟ୍ କରିଥାଏ ଚାଉଳକୁ। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଦେଇଦେଉଛି ହାଫ୍ ସ୍ପୁନ୍ ଏଠି ମେଥି। ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ବି ସୋକ୍ କରି ରଖିପାରିବେ। ଆଉ ଏଥିରେ ମୁଁ ଯେଉଁ କପ୍ରେ ଅରୁଆ ଚାଉଳ ମାପିକି ନେଇଥିଲି, ତାର ଅଧା କପ୍ ଏଠି ନେବି ଚୁଡ଼ା। ଆପଣ ଯେଉଁ ବି କପ୍ରେ ମେଜରମେଣ୍ଟ କରନ୍ତୁ, ଚାଉଳ ଯେତିକି ନେବେ ତାର ଅଧା ନେଇଯିବେ ଚୁଡ଼ା। ଏବେ ଚୁଡ଼ାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଆଉ ଭଲ ଭାବେ ଆକୁ 2ରୁ 3 ଥର ପାଇଁ ଧୋଇ ନେବା। ଚୁଡ଼ାକୁ ଏବେ ସୋକ୍ ହେବା ପାଇଁ ଦେବା, ମିନିମମ୍ ଅଧଘଣ୍ଟା ପାଇଁ ସୋକ୍ କରିବା। ତା ଭିତରେ ଆମେ ଚଟଣି ରେଡ଼ି କରିନେବା। ଏଠି ମୁଁ ହାଫ୍ କପ୍ ଦେଇଦେଉଛି ଭଜା ବାଦାମ, ତାର ଚୋପାକୁ ଛଡ଼େଇକି ନେଇଯାଇଛି। ଏବେ ଦେଇଦେବା ସେଠି 2 ଚାମଚ ନଡ଼ିଆର କୋରା। ଆପଣ ଚାହିଁଲେ ନଡ଼ିଆର କୋରାକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ ବାଦାମରେ ବି ବନେଇ ପାରିବେ। ଆଉ 2ଟା ଦେଇଦେଉଛି କଞ୍ଚା ଲଙ୍କା, 1 ଇଞ୍ଚ ଦେଇଦେବା ଅଦା ଆଉ ଫାଳେ ଲେମ୍ବୁର ରସ ଦେଇଦେବା। ଆଉ ଦ୍ୱାରା ଟିକେ ବଢ଼ିଆ ଖଟା ଖଟା ଟେଷ୍ଟ ଆସେ ଆମର ଏଇ ଚଟଣିରେ। ଆଉ ଏବେ ସେଥିରେ ହାଫ୍ ସ୍ପୁନ୍ ଦେଇଦେବା ଜିରା। ଏବେ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଏଠି ଦେଖନ୍ତୁ, ଆମର ଚଟଣି ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଆକୁ ଭଲ ଭାବେ ଏବେ ଗୋଳେଇ ନେବା। ଆପଣ ଚାହିଁଲେ ଏଟାକୁ ଏମିତି ତ ଖାଇପାରିବେ, କିନ୍ତୁ ଆ ଦେହରେ ମୁଁ ଗୋଟେ ଏବେ ଛୁଙ୍କ ଦେଇଦେବି, ତା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲକୁ ଏଠି ଭଲ ଭାବେ ଗରମ ହେଇଗଲା ପରେ ନେଇଛି 2ଟା ଶୁଖିଲା ଲଙ୍କା, 1 ସ୍ପୁନ୍ ଜିରା ଆଉ 1 ସ୍ପୁନ୍ ନେଇଯାଇଛି ସୋରିଷ। ଏବେ ଆମେ ସେଥିରେ ଦେଇଦେବା ଗରମ ତେଲରେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବେ ଫୁଟିବା ପାଇଁ ଦେବା ଜିରା ଆଉ ସୋରିଷକୁ। ଏବେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇକି 10ରୁ 15 ସେକେଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେଲା ପରେ ଆଉ ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ନେଇକି ଦେଇଦେବା ଚଟଣିରେ। ଆଉ ଏବେ ଆମର ଚଟଣି ହେଇକି ବିଲକୁଲ ରେଡ଼ି ହେଇଗଲା। ଆପଣ ଆକୁ ଇଡ଼ଲି, ଦୋସା, ଚକୁଳି ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଆମର ଏଇ ଚଟଣି। ଏବେ ଏଇଟା ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଆଉ ଏଠି ପୁରା ଚାଉଳ ଆଉ ଚୁଡ଼ା ଆମର ଭଲ ଭାବେ ସୋକ୍ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ସେଥିରେ ଚୁଡ଼ା ଆଉ ଚାଉଳକୁ ଏବେ ସେଥିରେ ଛାଣିକି ଦେଇଦେବା। ଆଉ ହାଫ୍ କପ୍ ଏଠି ଦେଇଦେଉଛି ମୁଁ ନଡ଼ିଆର କୋରା। ନଡ଼ିଆର କୋରା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଣେ ଆମର ଏଇ ଚକୁଳିରେ। ଏବେ ଆକୁ ଭଲ ଭାବେ ଚୁଡ଼ା, ଚାଉଳ ଆଉ ନଡ଼ିଆକୁ ଭଲ ଭାବେ ମିଶାଇ ନେବା। ଆକୁ ଏମିତି ଭଲ ଭାବେ ମିଶାଇ ନେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ସେଥିରେ ଚୁଡ଼ା, ଚାଉଳ ଆଉ ନଡ଼ିଆକୁ ଦେଇଦେବା ଆଉ 2ରୁ 3 ଚାମଚ ପାଣି ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମନେ ରଖିବେ, ଅଧିକ ବି ପାଣି ୟୁଜ୍ କରିବେନି, ଅଳ୍ପ ପାଣି ଦେଇକି ଫାଷ୍ଟ ବ୍ଲେଣ୍ଡ କରିନେବେ। ଆବଶ୍ୟକ ହେଲେ ଆମେ ପରେ ପାଣି ୟୁଜ୍ କରିବା। ଆଉ ଏଠି ଦେଖନ୍ତୁ, ତା'ର କନସିଷ୍ଟାନ୍ସିକୁ ମୁଁ ଏତିକି ରଖୁଛି, ଆଉ ଅଧିକ ଆଠୁ ପତଳା କରିବେନି, ନହେଲେ ପିଠା ବନେଇବା ଟାଇମ୍ରେ ଏଇଟା ପ୍ରୋବ୍ଲେମ୍ ହେବ। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ସବୁତକ ଚୁଡ଼ା ଚାଉଳ ବ୍ଲେଣ୍ଡ କରି ନେବା। ଆଉ ଏବେ ଆମର ବ୍ୟାଟର ହେଇକି ବିଲକୁଲ ରେଡ଼ି ହେଇଗଲା। ଆଉ ଦେଖନ୍ତୁ ତା'ର କନସିଷ୍ଟାନ୍ସି, ମୁଁ ଏତିକି ରଖୁଛି, ଆଉ ଅଧିକ ଆକୁ ପତଳା କରିବାର ଆବଶ୍ୟକ ନାହିଁ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଏବେ ଆକୁ ଭଲ ଭାବେ ଗୋଳେଇ ନେବା। ଯେହେତୁ ଆମେ ଏ ପିଠାକୁ ଇନଷ୍ଟାଣ୍ଟ ବନାଉଛେ, ଏଇଟା ଫର୍ମେଣ୍ଟ ହେବା ପାଇଁକା ନେଇଯାଇଛି ଗୋଟେ ଇନୋକୁ। ଯଦି ଆପଣ ଇନୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆକୁ ରାତିରେ ବନେଇ ନେବେ ଆଉ ତା ପରଦିନ ଏଇଟା ପିଠା ବନେଇବେ ସକାଳୁ। ଆଉ ଏବେ ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛେ, ତ ମୁଁ ଏଠି ଯେକୌଣସି ଫ୍ଲେଭର୍ର ବି ଗୋଟେ ଇନୋ ନେଇଯିବେ।
ଆଉ ଇନୋ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବେ। ଆଉ ଆମର ଏ ବ୍ୟାଟର ଏବେ ବିଲକୁଲ ରେଡ଼ି ହେଇଗଲା ପିଠା ବନାଇବା ପାଇଁ। ଏବେ ଗୋଟେ ତାୱାକୁ ଏଠି ଗରମ କରି ନେଇଛି। ଆଉ 2ରୁ 3 ଡ୍ରପ୍ ତେଲ ଦେଇକି ଆକୁ ଭଲ ଭାବେ ଫାଷ୍ଟ ଗ୍ରୀସ୍ କରିନେବେ। ଏବେ ଆମେ ସେଥିରେ ବ୍ୟାଟରକୁ ଦେଇ ଭଲ ଭାବେ ଚକୁଳି ବନେଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ଲୋ କରୁଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10ରୁ 15 ସେକେଣ୍ଡ ପାଇଁ ଏମିତି ଫାଷ୍ଟ ସିଝିବା ପାଇଁ ଦେବା। 10ରୁ 15 ସେକେଣ୍ଡ ପରେ ଆମେ ଏଇଟାକୁ ପୁରା କେୟାରଫୁଲିରେ ନଉଟେଇ ନେବା। ଆଉ ଦେଖନ୍ତୁ, ପିଠା ଆମର ଏଠି ପୁରା ପରଫେକ୍ଟଲି ନଉଟିବା ସହିତ କେତେ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଆମର ପୁରା ସଫ୍ଟ ଆମର ଏ ପିଠା ହେଇଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଚକୁଳି ବି ବନେଇ ନେବା। ଆଉ ଆମର ଏ ଗରମା ଗରମ ଚୁଡ଼ାର ଚକୁଳି ଏବେ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଉ ଏମିତିକା ଚୁଡ଼ା ଚକୁଳି ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।